ବିଜେପିକୁ ଫେରିଲେ ରଘୁବର ଦାସ। 14 ମାସ ପରେ ବିଜେପିର ସଦସ୍ୟତା ଗ୍ରହଣ କରିଛନ୍ତି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ। ରାଞ୍ଚିରେ ବିଜେପିର ସଦସ୍ୟତା ଗ୍ରହଣ କାର୍ଯ୍ୟକ୍ରମରେ ସେ ପୁଣି ଥରେ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଝାଡ଼ଖଣ୍ଡ ବିଜେପି ସଭାପତି ବାବୁଲାଲ ମାରାଣ୍ଡି ତାଙ୍କୁ ଦଳକୁ ସ୍ୱାଗତ କରିଥିଲେ। ମିସ୍ଡ କଲ୍ ଦେଇ ବିଜେପିର ସଦସ୍ୟ ହୋଇଥିଲେ ରଘୁବର। ବିଜେପିରେ ପୁନଃ ଯୋଗଦାନ ପୂର୍ବରୁ ବାଇକ୍ରେ ସମର୍ଥକଙ୍କ ସହ ବିଶାଳ ରାଲିରେ ରାଞ୍ଚି ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବାଣ ଫୁଟାଇ, ବାଜା ବଜାଇ ତାଙ୍କୁ ସ୍ୱାଗତ କରିଥିଲେ ଦଳୀୟ କର୍ମୀ। ପୁଣି ଥରେ ସଦସ୍ୟତା ଗ୍ରହଣ କରି ଏହାକୁ ଐତିହାସିକ ଦିନ ବୋଲି କହିଛନ୍ତି ରଘୁବର ଦାସ। 1980 ମସିହାରେ ବିଜେପିର ସଦସ୍ୟତା ଗ୍ରହଣ କରିଥିଲେ। ଏବେ ପୁଣି ଥରେ ଦଳର ସଦସ୍ୟ ହେଲେ ବୋଲି କହିଛନ୍ତି।
हम सभी भारतीय जनता पार्टी के कार्यकर्ता, सत्ता हमारे लिए सेवा करने का एक साधन है, साधन, मेवा खाने का साधन नहीं है। हमें सत्ता हमारे पास रहे चाहे नहीं रहे, चुनाव में हार जीत होती है, जय पराजय जीवन का हिस्सा है, लेकिन हमें पंडित दीनदयाल उपाध्याय जी, श्रद्धेय अटल बिहारी वाजपेयी जी, आडवाणी जैसे सरीखे नेताओं ने सिखाया है, चरैवेति चरैवेति, चलते रहना, चलते रहना, जब तक समाज के अंतिम व्यक्ति के आंसू को चेहरा को हम नहीं, तब तक चलते रहना। सत्ता ही प्राप्त करना एकमात्र उद्देश्य हमारा नहीं है, इसलिए किसी को हतोत्साहित होने की जरूरत नहीं है। हमें तो अभी लंबी चाल चलना है, भारत को परम वैभव पर ले जाने।
ସକ୍ରିୟ ରାଜନୀତିକୁ ଫେରିବା ପରେ ରଣହୁଙ୍କାର ଦେଇଛନ୍ତି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ। 2024 ନିର୍ବାଚନର ଫଳାଫଳକୁ ଭୁଲି ଆଗକୁ ବଢ଼ିବାକୁ ଦଳୀୟ କର୍ମୀ ଓ ନେତାଙ୍କୁ ଅପିଲ କରିଛନ୍ତି। ଝାଡ଼ଖଣ୍ଡରେ ଏବେ ଅସ୍ମିତା ଓ ସଂସ୍କୃତି ଉପରେ ଆକ୍ରମଣ ଚାଲିଛି। ଏହାକୁ ରୋକିବାକୁ ପୁଣି ଥରେ ଲଢ଼ି କ୍ଷମତାକୁ ଫେରିବାକୁ ସେ ଦମ୍ଭୋକ୍ତି ଦେଖାଇଛନ୍ତି। ଝାଡ଼ଖଣ୍ଡ ରାଜନୀତିରେ ଏକମାତ୍ର ଅଣ ଆଦିବାସୀ ମୁଖ୍ୟମନ୍ତ୍ରୀ ଭାବେ ସମ୍ପୂର୍ଣ୍ଣ କାର୍ଯ୍ୟକାଳ ପୂରଣ କରିଛନ୍ତି ରଘୁବର ଦାସ। 2014ରୁ 19 ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। 2019ରେ କିନ୍ତୁ ଦଳର ପରାଜୟ ଘଟିଥିଲା। ବିଜେପିରେ ବର୍ତ୍ତମାନ ସାଂଗଠନିକ ନିର୍ବାଚନ ଚାଲିଥିବାରୁ ଦଳ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦ ଦେବା ଚର୍ଚ୍ଚା ଜୋର ଧରିଛି। ତାଙ୍କୁ ଝାଡ଼ଖଣ୍ଡ ବିଜେପିର ସଭାପତି କରାଯିବା ନେଇ ବିଭିନ୍ନ ଗଣମାଧ୍ୟମ ମଧ୍ୟ ଆକଳନ କରିଛନ୍ତି।
मैं व्यक्तिगत रूप से मानता हूं, फिर पार्टी का जो भी निर्णय हो, क्योंकि जनता ने गठबंधन को राज करने का अधिकार दिया, तो उनको इतना समय हम जरूर 2, 4, 5 महीना दें ताकि जनता से किया हुआ वादा को वो पूरा करे। अगर वो जनादेश का अपमान करता है, झारखंड की जनता के साथ विश्वासघात करता है, तो भारतीय जनता पार्टी के कार्यकर्ता सड़क से लेकर सदन तक इस सरकार को चैन से बैठने हम नहीं देंगे।
ଓଡ଼ିଶାର ରାଜ୍ୟପାଳ ଭାବେ 2023 ଅକ୍ଟୋବର 13 ତାରିଖରେ ରଘୁବର ଦାସଙ୍କୁ ମିଳିଥିଲା ନିଯୁକ୍ତି। ଅକ୍ଟୋବର 31 ତାରିଖରେ ଦାୟିତ୍ୱ ଗ୍ରହଣ କରିଥିଲେ। ଏକ ବର୍ଷ 63 ଦିନ ରାଜ୍ୟପାଳ ଭାବେ କାର୍ଯ୍ୟ କରିବା ପରେ ବ୍ୟକ୍ତିଗତ କାରଣରୁ ପଦ ଛାଡ଼ିଥିଲେ। ରାଜ୍ୟପାଳ ଭାବେ ନିଯୁକ୍ତି ମିଳିବା ପରେ ଛାଡ଼ିଥିଲେ ବିଜେପିର ସଦସ୍ୟତା। ଏବେ ପୁଣି ଥରେ ବିଜେପି ସଦସ୍ୟତା ଗ୍ରହଣ କରି ସକ୍ରିୟ ରାଜନୀତିକୁ ଫେରିଛନ୍ତି ରଘୁବର ଦାସ। Bureau report, Kalinga TV.